ହଲ ହଲି ତ ଧରମ ଭାଇକୁ ଦେଖିଦବା, ଟୋକା ନା ବୁଢା ନା ଭେଣ୍ଡା ନା ଗେଡା କିଏ ହେଇଥିବେ?
ଓ। ବୁଢା ଗେଡା କେହି ନାହାନ୍ତି, ସବୁ 22 ପ୍ଲସ୍।
ଆଁ? ଆଁ?
ଦେଖିବ ତ ଏଇପଟୁ ମୁଣ୍ଡ ଦେଖ, ବାପିନା ଭାଇ ମୋର ବଉଛନ୍ତି।
ହଁ। ଇଏ ବୋପା, ଏକ ନମ୍ବର।
ସେ ମୋର ଫାଷ୍ଟ ଧରମ ଭାଇ।
ଏକ ନମ୍ବର।
ମତେ ପରେ ସାଢେ କିଣି ସେ ଦେଇଛନ୍ତି।
ଏ ବୋପା।
ସେକେଣ୍ଡ ଦେଖ ଏଠି ହରି ଭାଇ।
ଏ? ଇଏ!
ହଁ, ସେ ଖାଲି ଏଇଆଡୁ ନବା ଜାଣିଛନ୍ତି, ଦବା ଜାଣିନାହାନ୍ତି।
ହଁ, ଦୁଇ ନମ୍ବର। ଦୁଇ ନମ୍ବର।
ହଁ, ଏଇଗାରେ ଯେତକ ପୁଅ ପିଲା ସବୁ ଆମ ଧରମ ଭାଇ।
ହଁ। ଆଁ?
ଆଉ ଓ।
ହଲ ହଲି ଭଲ ଧରମ ଭାଇ ମୁଁ ଯେ କରିଛି।
ଆଉ
ଏଇଠି ଆଉ ଟିକେ ଆଇଥାନ୍ତୁ, ଏଇ ଭାଇମାନଙ୍କୁ ସମସ୍ତଙ୍କୁ ଧରମ ଭାଇ କରିଥାନ୍ତୁ।
ହଁ, ହଁ,
ଏକାଥରେ ପୁରୀ ଯାଇକି ଅଠନଳରେ ସଙ୍ଗାତ ବଇଛି।
ପୁରୀ ଯାଇକି ପୁରା ତିନିଶହ ବେଳା କରିକି ଆଇନି, ଆହୁରି ପୁରା ସଙ୍ଗାତ
ହ୍ୟାଲୋ, ଭଲ ଧରମ ଭାଇ ମୁଁ ଯେ ପାଇଛୁ।
ଆଉ
ଧର ପଡ଼ିଗଲେ ତୁହି ଭାଇ ଧର୍ମ ପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ରଚିଲୁ ରାତ୍ରେ ରାହି ରଜ। ତତେ ବାମ୍ଫ ଅଭାବ ହେଲା ଇଆଡ଼ା। ଅନଉଛୁ, ଆଖିରା ଫୁଟେଇ ଦେବି ସିଧା। ଚିହ୍ନିଛୁ? ଇଏ ହଉଛି ସନା ସେଠି ଧରିଛି ବାଉଁଶ ଗଣ୍ଠି, ଆଜି ଟ୍ୟୁବଟାର ଫଟେଇ। ଅନଉଛୁ ଅନଉଛୁ। କହଲା କହଲା। ରାଣ୍ଟ କରିବାଟା, ରାଣ୍ଟ କରି, ଏକାଥରେ ରାଣ୍ଟ କରି ଛାଡ଼ିଦେବି ଏଟା। ମରିବି।
ନାଇଁ, ଥାଉ ଥାଉ, ମୋର ଗୋଟେ ବେଲି ସ୍ୱାମୀ, ଆଉ ମରିବ ମୁଁ କୋଉଠି ପୁଣି ଗୋଟେ ଖୋଜିବି ଆହୁରି।
ଥାଉ।
ତୁଆଡ଼ା ଜାତିଆ ପିଲା ରାମ ଭାରିଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ 14 ମାସ ବନ୍ଦୀ କରିଥିଲା।
ହଁ, ଶୁଣିବ ଶୁଣିବ। ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ ହୁରି ପଡ଼ିଛି ସାରା ମୁଲକ ରଜ।
ଆପଣ ଯେ ଉପରକୁ ଗଲେ କେମିତି ହବ? ରାମ ରାବଣ ମାରିଲେ ସେଇ ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ କରିଲେ।
ଜବରି ହାଲିଆ ଲାଗିଲା। ଆଲୋ ହଲ ହଲି, ଆଲୋ ଶୁଣିବ। ଆଲୋ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ସ୍ୱର୍ଗକୁ କପଟ ହେଲେ।
ଛେଳି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୋ ହକ ମର୍ଦ ବେଟା।
ତୁଟା ବାଡି ଖିଆଟା।
I say get out.
ଆଇସା ଯାଉ। ଲଙ୍କାରେ ହରି ଶବ୍ଦ ତାର ଓଡିଆ ମାତ୍ର ଟିକେ କଣ କହିଲ? ତାର ଓଡିଆ ମିନିଂ ତମକୁ ଜଣା ଅଛି?
ସିଧା କାଳିଦାସ ଗଲା ଭଳିଆ ନାଟଶାଳ ଖୋଜା।
ଯାହା ହଉ ପାଠ ପଢିଛ, କିଏ ସେ କହୁଛ ମୂର୍ଖ ବୋଲି? ଯାହା ହଉ ପଣ୍ଡିତଙ୍କର ବାଛୁରୀ। ଭାଇମାନେ, ନ୍ୟାୟଟା ସମସ୍ତେ ବି ନ୍ୟାୟ କି ନାହିଁ? ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇ 14 ମାସ ବନବାସ ରହିକି ଆସିଲେ, ସିଏ ଅସତୀ ଦେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ସିଏ ବନ ଭିତରେ ଯାଇ କଣ କଲେ ଆମେ କଣ ଜାଣିଛୁ? ଜାଣିନେ।
ହଁ,
ସିଏ ଅସତୀ ଦେଲେନି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ନେଇ ପଳେଇ ମୁଁ ଅସତୀ ଗଲି, ତମ ରାଜ୍ୟରେ ଭଲ ନ୍ୟାୟ ଚାଲିଛି ଆଉ। ହଁ,
ଏ ଭାଇ ରାମଚନ୍ଦ୍ର ନହେଲେ ସନା ସେଠି ବାହାରି ଯା। ନାଜ ମାନ ଦୌଡ଼ି ଦଉନୁ।
ଏ ବାଡ଼ିଖିଆ, ତୁ ମରିବୁ ବାଡ଼ିଖିଆ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ସାର। ପ୍ରଜା ମନେ ଯଦି ଅଶାନ୍ତ ରହିଲା ରାଜ୍ୟ କରିବି ବାହାର। ସୀତା ଯେ ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ ବହି ବିଚଳିତ ହେଲେ ଶ୍ରୀ ରଘୁନନ୍ଦନ ଅନଙ୍ଗ ନରେନ୍ଦ୍ର କହି।
ଏ ବିଲେ ବୋଉ ତ ଏକୁଟିଆ ଠିଆ ହେଇଛ, ତମେ ହାଡ଼େ କଣ ଠିଆ ହେଇଛ?
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କାନରେ ପୋକ ପଡ଼ିଛି।
ହୁଁ, ହେଇଟା ହେଇଛି। ସବୁ କଥା କେମିତି ଜାଣିଛ? କଳା ଆଉ ତମ ମାଟି କଳା ଆଉ ପିଲା ଏ ଗୌରା ମୁଁ ପାଞ୍ଚଟା ଆପଣଙ୍କୁ ଦେଖାଯାଉନି।
ହ୍ୟାଲୋ, କେତେ ନମ୍ବର?
ପାଠ ତ ପଢିଲେ ଜାଣିବ କଣ?
ଉଲ୍ଲା ଲୋକ।
ମୁଁ ଜାଣିଛି।
ଏଟା ସବୁ କିଏ?
ମତେ କଣ ସବୁ ପଚାରୁଛ? ମୁଁ କେମିତି ଜାଣିବି? ମୁଁ କଣ ଜନଗଣନା ଅଫିସର?
ତୁ ତ ଯାଇକି ତଳକୁ ଓହ୍ଲେଇକି ଆଇଲୁ, ଆମେ କଣ ଆଣିଛେ ଜାଣି? ତୁ ଆଣିଛୁ, ତୁ ଆଣିଛୁ ପରା, ଲୋକମାନେ ଦେଖିଛନ୍ତି ତୁ ଆଣିଛୁ।
ମତେ ଏମାନେ କିଏ ମୁଁ କେମିତି ଜାଣିବି? ମୁଁ କଣ ଜନଗଣନା ଅଫିସର? ମୁଁ କେମିତି ଜାଣିବି? ଆଧାର କାର୍ଡରେ ପ୍ରିଣ୍ଟ କରୁଛି, ମୁଁ ଜାଣିବି ଏମାନେ ସବୁ କିଏ?
ଆଉ ତୋ ଆଧାର କାର୍ଡ ଲେଖା ଅଛି ନା?
ଓହୋ, ଏମାନେ ଏଇଠି ସାନ୍ଦେ, ଏମାନେ ସବୁ ପରା ମୋ ପୁଅ।
ହଁ ହଁ, ତୁ କହୁନୁ ବାହାନା ଇଆଡ଼େ ଆଡ଼େ ଆଉ ଥରେ କହ, ଶୁଭିଲାନି।
ମୋର ବା ମନେ ନଥିଲା, ଏମାନେ ମୋର ସବୁ ପିଲେ।
ହଁ, ଟିକେ ତ କହିଥା ପଳେଇ ଥରେ ବାଞ୍ଝ ବାଞ୍ଝ ମାନେ ଏଗୁଡ଼ା କୁଆଡ଼େ ଆଇଲେ?
ଆଉ ହଁ, ଦେଖ ମୋ କଥା କହୁଛନ୍ତି, ଇଏ ବାଞ୍ଝ ସମସ୍ତେ ବାଞ୍ଝ।
ଆଉ ମାନେ ଗଛରେ ଫଳ ନେବେ, କୋଉ ଗଛରେ ଫଳ ନାହିଁ?
ଆଉ ଆପଣ ମତେ କିଛି ଜାଣୁନାହାନ୍ତି।
କଣ ହେଲା?
ଉଲ୍ଲା ଲୋକ ତ।
ଏଇ ଗାଁରେ ମୋ ଯୋଉ ଧରମ ଭାଇ, ଧରମ ଭାଇର କାମ ଆଉ କଣ କି?
ହଁ,
ମୁଁ ଭଡ଼ା କରିଛି, ମୁଁ ଡ୍ୟୁଟିରେ ଲଗେଇ ଦେଇଛି। ଏଇଟା ସବୁ ଧରମ ଭାଇ, ମୁଁ ଭଡ଼ା ଆଉ ସେଠିଆର ବୋଉ ମୁଁ ହଲ୍ଲା ହଲି 16 କଳା ମୋ ପାଖରେ 64 ପିଲାରେ ଭୟ କରୁଛ?
ଆଉ ତ ଏସବୁ ଧର ତ କଳା କଣ ନେଇ ପଡ଼ିବ। ଷ୍ଟାମିନା ଜୋର 32। ହଁ।
ଏ ବସ ସ୍କେଲିଟନ, ତୁ ଭୟ କରୁଛ? ଏଠିକା ଆ ଆ, ଆରେ ବାଡ଼େଇବିନି, ଏଠିକି ଆସ।
ଆ ଆ ଏ
ଏ ନଣ୍ଡା ଆଇଲୁ ନଣ୍ଡା,
ଏ ଆସ ଆସ। ଏ
ଭୟ କରନି, ଇଆଡ଼କୁ ଆସ।
ହଁ,
ଏ ନଣ୍ଡା ଭୟ କରୁଛୁ ନା?
ନାଇଁ ନାଇଁ,
ଠିଆ ହ। ଗୌରା ଭୟ କରୁଛୁ ନାଇଁ? ଭୟ କରନି।
ଭୟ କରନି।
ଆମର ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ତାକୁ ଟିକେ ଛାଡ଼ରେ।
ହଁ ହଁ
ଆମର ସବୁ ଅଙ୍ଗନବାଡି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ।
ହଁ, ଏ ସବୁ ଯା ଖାଇବନି, ବୋଉ ହାଲିଆ ହେଇଗଲା, ଏଇ ଯୋଡ଼ି ଲାଖ ଅଣ୍ଡା ଆଣିଥାଉ।
ଖାଲି ଭାତ ଖାଇବା, ଅଣ୍ଡା ମୋ ପାଇଁ ଆଣିକି ଆସିବ।
ହଁ, ବୋଉ ଝଡ଼ି ଯାଇଛି।
ଦିଦି ଅଧିକା ପଚାରେ କାହିଁ ମୁଣ୍ଡ କୁଣ୍ଡରେ କଣ କହିବ?
ତମ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ମେନ୍ ରୋଡ ଆଡ଼େ।
ହଁ, ଯୋଉ ତ ତୁ କଟ ପକେଇଛୁ ଆନ୍ଧ୍ରା କଟ। ଦିଦି ଅଧିକା ପଚାରେ କାହିଁ ମୁଣ୍ଡ କୁଣ୍ଡେ ନା, କହିବ ମୋ ବୋଉ ମୋ ବାପାକୁ ତଡ଼ି ତଡ଼ି ବାଡ଼େଇଦେଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆକୁ।
ଏ ବାପା ଘରେ ପୁରେଇବନି, ଏରା କହିବନି।
କହିଦବ ସବୁ। ଆଁ କହିବ ସମସ୍ତେ।
ହଁ,
ଆଁ ସ୍କେଲିଟନ କହିବୁ। ଆଁ ଯା
ଏ ବୁଆ, ଏ ବାପାକୁ କହିଦବ ପୁରୁଣା ବୋଉକୁ ଛାଡ଼ି ଦେଇକି ନୂଆ ବୋଉ ଘରକୁ ନେଇଯିବ।
ଯା। ହଁ, ତୁ ଯିବୁ, ରହ, ତୁ ଯିବୁ, ତୁ ଯିବୁ, ରହୁନୁ, ରହ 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 ରହ, ଟିକେ ରହ।
ଓହୋ,
ଆଇଲୁ ମୋ ଧନକୁ ଟିକେ କାଖେଇ ଦେବି, ରହ ଟିକେ କାଖ ଯା।
ନାଇଁ ନାଇଁ ନାଇଁ, ଏ ଏ ଏ ଡବଲ ବୋଉ, ହେ ବୋଉ ପୁରୁଣା, ଏ ବୋଉ ନୂଆ।
ବାପାକୁ କହିବୁ ବୋଉକୁ ଛାଡ଼ିଦବ, ମୁଁ ନୂଆ ବୋଉ ଘରକୁ ଯିବି କହିବୁ।
ହଁ, ବୋଉ ଯିବ, ଆଉ ଗୋଟେ ବୋଉ ଯିବ।
ଡରୁଛୁ? ସାନ୍ତେ ଛାଞ୍ଚ ମିଶୁନି ଆଉ ଟିକେ ମିଶିବ।
ହଁ, ମିଶିବ,
ଧନ ଲୋ, ଭୟ କରୁଛୁ? ସାଇଗ ହେଇଗଲା ଇଏ। ଭୟ କରୁଛୁ?
ଭୟ କରନା।
ଏ ଧନ, ଭୟ କରୁଛୁ? ତମ ଘରକୁ ଯିବୁ, କିଛି କହିବୁନି?
କୋମାକୁ ଗଲେ, କୋମାକୁ ଗଲେ।
ର ର ର।
ନାଇଁ ନାଇଁ, ବୋଉ 4 ମାସ ହେଲା ଗାଁରେ ନଥିଲା ତ ବୋଉକୁ ଅଚିହ୍ନା ପାଉଛି।
ହଁ,
ଧନ ଭୟ କରୁଛୁ? ଗୋପାଳ ଭୟ କରୁଛୁ? ହାର୍ଟ ବିଟ୍ ତାର ଶହେ ଶହେ ଚାଲୁଛି। ରହ, ଘରକୁ ଯିବୁ ଏଥର ମାମା ବୋଲିକି ମତେ ଡାକିଦେ, ଘରକୁ ଛାଡ଼ିଦେବି।
ହଉ,
ଏ ବୋଉ ବୋଲିକି ଡାକେ, ଘରକୁ ଛାଡ଼ିବି।
ତେ ବୋଉକୁ ଡାକିଦେ, ଆଉ ଗୋଟେ ବୋଉ ଯିବ, ଡାକିଦେ।
ଡାକିଦେ, ଥରେ ଡାକିଦେ, ଛାଡ଼ିଦେବି, ନହେଲେ ଜମା ଛାଡ଼ିବିନି। ଡାକେ ଯା।
ଡାକ। ହଁ, ଏ ଏ ଯା, ଏ ତ ନା, ଏ ହଲା ହଲି ହଲା ହଲି
ସେ ଭିଡ଼କୁ ନୁହଁ, ସେ ଭିଡ଼କୁ ନୁହଁ।
କାନ୍ଦିନା ତ ବୋଉରାଣ, କାନ୍ଦିନା।
ହଲା ହଲି ହଲା ହଲି ଯିବା।
ଓ ଓ, ଆଉ ତିନିଟା ଥମେଳା କରିବା ଏଇଠି ବସିକି।
ଏ ସାନ୍ତ ଯୋଉ 4 ମାସ ସେବା କଲେ ଦେଇଦେଲେ।
ଶାନ୍ତ ଘରେ ଦେଇଛନ୍ତି, ଯିବା।
ହଁ, ଯିବା।
ଅଲାଜୁକ ମୋର କଡ଼ା ମଣିଷ ଜନ୍ମ ଦେନା କେବେ ତମେ।
ହଁ ହଁ, ଚାଲ, ଏଇ ଚାଲ।
ଯିବା।